ବିହାର ନିର୍ବାଚନକୁ ନେଇ ସଜବାଜ ହେଲେଣି ବିରୋଧୀ ଶାସକ। ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏନ୍ଡିଏ ସରକାର ଜେଡିୟୁ ସହ ମିଶି ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ସେଥିପାଇଁ ଏନ୍ଡିଏର ଅଂଶ ଥିବା ଚିରାଗ ପାସୱାନଙ୍କୁ ନିର୍ବାଚନ ଲଢ଼ିବାକୁ ବିହାର ପଠାଯାଇଛି। ଏହାପରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଖୋଲା ମଞ୍ଚରେ ଏପରି ଏକ ବୟାନ ଦେଇଛନ୍ତି ଯେ ଯାହାକୁ ନେଇ ରାଜନୀତି ଏବେ ଚର୍ଚ୍ଚା ବଢ଼ିଯାଇଛି। ସେ ଏକ ରାଲିରେ ଏପରି କିଛି କହିଥିଲେ ଯେ ଯାହା ରାଜନୈତିକ ଦଳରେ ଜୋରଦାର ଆଲୋଚନା ହେଉଛି। ଚିରାଗ କହିଛନ୍ତି ଯେ ସେ ବିହାରରେ 243ଟି ଆସନରେ ନିର୍ବାଚନ ଲଢ଼ିବେ। ତେବେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ଚିରାଗ ପାସୱାନ କ'ଣ ସମସ୍ତ ଆସନରୁ ପ୍ରାର୍ଥୀ ଦେବେ କି? ରାଜନୀତି ହେଉଛି ଏକ ସଂକେତର ଖେଳ। ଚିରାଗ ପାସୱାନଙ୍କ ଦଳ ଏନ୍ଡିଏର ଏକ ସହଯୋଗୀ ଦଳ। କିନ୍ତୁ ତାଙ୍କର ଏପରି ବୟାନ ପରେ ଏବେ ଜେଡିୟୁ ନେତାଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ 3 ଦିନ ପୂର୍ବରୁ ଆସନ ବଣ୍ଟନ ସମୟରେ ସୂତ୍ରରୁ ଖବର ଆସିଥିଲା ଯେ ଜେଡିୟୁ ଏବଂ ବିଜେପି ବିହାରରେ ପ୍ରାୟ ସମାନ ସଂଖ୍ୟକ ଆସନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଚିରାଗ ରବିବାର ଏକ ରାଲିରେ 243ଟି ଆସନରେ ଲଢ଼ିବେ ବୋଲି କହିବା ପରେ ତାଙ୍କ ବୟାନକୁ ନେଇ ବିବାଦ ଦେଖାଦେଇଛି। ବିହାରର ରାଜନୀତି ଉପରେ ନଜର ରଖୁଥିବା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚିରାଗ ଆସନ ବଣ୍ଟନରେ ସଉଦା କରିବା ଏବଂ ଚାପ ସୃଷ୍ଟି କରିବା ପାଇଁ ଏହି ବୟାନ ଦେଇପାରିଥାନ୍ତି। ଏପରି ମଧ୍ୟ ଅନୁମାନ କରାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ଚୌକି ଉପରେ ନଜର ରଖିପାରନ୍ତି। ଅର୍ଥାତ୍ ତାଙ୍କର ମହତ୍ୱାକାଂକ୍ଷା ହେଉଛି ମୁଖ୍ୟମନ୍ତ୍ରୀ ହେବା। ଏହା ମୁଖ୍ୟମନ୍ତ୍ରୀ ଦୌଡ଼ରେ ନିଜକୁ ଦେଖାଇବା ପାଇଁ ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।